ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଶୀତ ସକାଳରେ ଆପଣମାନଙ୍କୁ ସ୍ୱାଗତ। ଆମେ ଦୈନିକ ଜୀବନଚର୍ଯ୍ୟାରେ ଅନେକ କିଛି କରିଥାଏ। ନିଜେ ସୁନ୍ଦର ଦେଖାଯିବା ପାଇଁ, ଘରକୁ ସୁନ୍ଦର କରିବା ପାଇଁ ବିଭିନ୍ନ ବସ୍ତୁର ଉପଯୋଗ କରିଥାଏ। ଆପଣ ଜାଣନ୍ତି, ବିଶ୍ୱକର୍ମା ପ୍ରକାଶ କଥା କୁହନ୍ତୁ, ଶିଳ୍ପୀ ସଂଗ୍ରହ କଥା କୁହନ୍ତୁ, ସମରାଙ୍ଗଣ କଥା କୁହନ୍ତୁ, ବାସ୍ତୁ ସିଦ୍ଧାନ୍ତର କଥା କୁହନ୍ତୁ, ପ୍ରତ୍ୟେକ ଗ୍ରନ୍ଥରେ ଚିତ୍ରର ଉପଯୋଗ କଥା କୁହାଯାଇଛି। ଆମେ ଘରେ ମନ ଇଚ୍ଛା ଚିତ୍ର ଲଗେଇ ପାରିବାନି, ଯେକୌଣସି ଦିଗରେ ଯେକୌଣସି ଚିତ୍ର ଲଗେଇ ପାରିବାନି। ତା ଦ୍ୱାରା ଘରେ ଅନେକ ବାସ୍ତୁଦୋଷ ତିଆରି ହେଇଥାଏ। କେଉଁ ଚିତ୍ର ଘରେ ନ ଲଗେଇବା ଦରକାର ସେ ସମ୍ପର୍କରେ ଚର୍ଚ୍ଚା କରିବା କାର୍ଯ୍ୟକ୍ରମର ଶେଷ ଭାଗରେ, ଆଜିର ସ୍ପେଶାଲ ଟିପ୍ସରେ। ଶେଷ ପର୍ଯ୍ୟନ୍ତ ଆମ ସହ ନିଶ୍ଚିତ ଯୋଡ଼ି ହେଇ ରୁହନ୍ତୁ। ଏବେ ପଞ୍ଚାଙ୍ଗ 22 ଡିସେମ୍ବର 2021 ବୁଧବାର, କୃଷ୍ଣପକ୍ଷ। ଆଜି ତିଥି ହେଉଛନ୍ତି ତୃତୀୟା, ନକ୍ଷତ୍ର ଭୋଗ ହେବେ ପୁଷ୍ୟା, ଚନ୍ଦ୍ର ଅବସ୍ଥାନ କରିବେ କର୍କଟ ରାଶିରେ। ଘାତଚନ୍ଦ୍ର ଆଜି କୌଣସି ରାଶି ପାଇଁ ଭୋଗ ନାହାନ୍ତି। ଘାତବାର ହେଉଛନ୍ତି କର୍କଟ ରାଶି ପାଇଁ। ଆଜି ରାହୁକାଳ ଭୋଗ ହେବେ 11:45ରୁ 1:07 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଏତେ ବେଶୀ ଶୁଭ କାର୍ଯ୍ୟ କିଛି କରିବେନି। ଶୁଭ ସମୟ 9:10ରୁ ଆରମ୍ଭ ହେବେ, 10:10ରେ ସରିବେ, ଯେଉଁ ସମୟର ଭରପୁର ଉପଯୋଗ ଆପଣମାନେ କରିପାରିବେ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି। ମେଷରାଶିର ବ୍ୟକ୍ତିମାନେ ଦାନ ଧର୍ମ ପ୍ରତି ମନ ବଳିବ, କର୍ତ୍ତବ୍ୟନିଷ୍ଠ ହେବେ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ, ପାରିବାରିକ ସୁଖ ଶାନ୍ତି ଉପଭୋଗ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ସଫଳ ଯାତ୍ରା ହେବ। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ, କାର୍ଯ୍ୟାଳୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇବେ, ଆୟ ଆଶାନୁରୂପକ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କ୍ରୋଧ ଉପରେ ସଂଯମତା ଆଚରଣ କରିବେ, ଶବ୍ଦମାନଙ୍କ ଉପରେ ସଂଯମତା ଆଚରଣ କରିବେ, ଜୀବନସାଥୀଙ୍କୁ ଅବିଶ୍ୱାସ କରିବେନି। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, ପୂଜାପୂଜି ପାଇଁ ମନ ବଳାଇବେ, କର୍ତ୍ତବ୍ୟନିଷ୍ଠ ହୋଇ ସମସ୍ତ ନ୍ୟସ୍ତ କାର୍ଯ୍ୟ ସମ୍ପାଦନ କରିବେ, ଦେହ ମନ ଭଲ ରହିବ, ବ୍ୟବସାୟିକ ଅଭିବୃଦ୍ଧି ପାଇଁ ନୂତନ ଚିନ୍ତାଧାରା ଆପଣାଇବେ। ମିଥୁନ ରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗଟି ବେଶ ମଜବୁତ ହେବ, ପଡ଼ିଥିବା ଅଟକିଥିବା ଅର୍ଥ ଆପଣ ପାଇବେ, ମନ ବେଶ ଖୁସି ରହିବ। ପ୍ରତିକାର ଆଜି ଚଢ଼େଇମାନଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। କର୍କଟ ରାଶି, ଦିନଟିରେ ଆପଣ ଜଗି ରଖି ଟିକେ ଚଳିବାକୁ ପଡ଼ିବ, ଅଯଥା କଳହଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ, ଦୂରଯାତ୍ରାରୁ ନିବୃତ୍ତ ରହିଲେ ଭଲ କଥା। ଅଚିହ୍ନା ବ୍ୟକ୍ତିଙ୍କ ସହ ସମ୍ପର୍କ ବଢ଼ାନ୍ତୁ ନାହିଁ, ଠକାମିର ଶିକାର ହୋଇପାରନ୍ତି। ସବୁ ପରେ ଆଜି ଦିନଟି ଆପଣଙ୍କ ପାଇଁ ଆପଣାର ମଣିଷମାନଙ୍କ ଗହଣରେ କଟେଇବାର ଦିନ, ସ୍ନେହ ଶ୍ରଦ୍ଧା ସାଉଁଟିବାର ଦିନ, କାହାର ବିଶ୍ୱାସ ଜିତିବାର ଦିନ। ପ୍ରତିକାର ଆପଣଙ୍କୁ ସାମାନ୍ୟ କ୍ଷୀର ଆଜି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ଶିଖା କହୁଥିଲି, ଯାଜପୁରରୁ କହୁଥିଲି।
ଶିଖା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ପୁଅର କୁହନ୍ତୁ।
17 ଜାନୁଆରୀ 2010।
17/1/2010। ସମୟ କୁହନ୍ତୁ।
ରାତି 9:44।
9:44 ରାତି।
ଆଜ୍ଞା। ଆଜ୍ଞା।
ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ଯାଜପୁର ରୋଡ।
ଯାଜପୁର। କ'ଣ ପ୍ରଶ୍ନ ଅଛି?
ଆଜ୍ଞା ସାର୍, ସେ କ୍ଲାସ୍ 6ରେ ପଢୁଛି। କେମିତି କ'ଣ ଆଗକୁ ତ ସାର୍ ପାଠପଢ଼ା ରହିବ, ତା ଦେହ ଟିକେ ସାର୍ ସବୁବେଳେ ଖରାପ ରହୁଛି। କେବେ କ'ଣ ଟିକେ ଭଲ ସମୟ ଆସିବ ଟିକେ ଜାଣିବାକୁ ଚାହୁଁଛି।
ଏବେ ରାହୁ ମହାଦଶା ଚାଲିଛନ୍ତି। ରାହୁ ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ବୁଧ। 23 ଡିସେମ୍ବର 2021ରୁ 11 ଜୁଲାଇ 2024 ପର୍ଯ୍ୟନ୍ତ ବୁଧ ରହିବେ। ତାମାନେ ଗୋଟେ ବଡ଼ ପରିବର୍ତ୍ତନ ଆଜିଠୁ ଘଟୁଛି ଛୁଆର। ୟା ପୂର୍ବରୁ ରାହୁରେ ଶନି ଥିଲେ। ଏ ଜାତକରେ ଲଗ୍ନ ହେଉଛନ୍ତି କନ୍ୟା ଲଗ୍ନ, ବୁଧଙ୍କ ଘରେ କେତୁ ଅବସ୍ଥାନ କରୁଛନ୍ତି, ବୁଧ ରାହୁ ଏକତ୍ର ଅବସ୍ଥାନ କରୁଛନ୍ତି। ଯେଉଁ କଥା ଆପଣ କହୁଥିଲେ ଯେ ଶାରୀରିକ ଅସୁସ୍ଥତାର କଥା, ତାହା ଆଜିର ଦିନଠୁ ଟିକେ ପରିବର୍ତ୍ତନ ହେବ। ଏତେ ବେଶୀ ଶାରୀରିକ ଅସୁସ୍ଥତା ଦେଖାଦେବନି। ବୁଧଙ୍କ ଘରେ ଯେହେତୁ ବୃହସ୍ପତିଙ୍କ ଘରେ ବୁଧ ଅବସ୍ଥାନ କରୁଛନ୍ତି, ରାହୁଯୁକ୍ତ ଅଛନ୍ତି, ଏ ଛୁଆଟା ଟିକେ ଚଗଲାମି, ଫିକଲନେସ୍ ଟିକେ ବଢ଼ିବ। ଯଦି ଶାରୀରିକ ଅସୁସ୍ଥତାର ଅଭିଯୋଗ ଆପଣ କରୁଛନ୍ତି, ବେଶୀ କିଛି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ। ପ୍ରତି ସୋମବାର ଦିନ ପ୍ରାୟ 21ଟି ସୋମବାର ପର୍ଯ୍ୟନ୍ତ ଟିକେ ଟିକେ ମହୁ ଏହାର ନାଁ ଗୋତ୍ର ଉଚ୍ଚାରଣ କରିବା ସହିତ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଗୋଟାଏ ଦିନ କୌଣସି ଗୋଟେ ବରଗଛର ପରିକ୍ରମା କରିବା ସହିତ କିଛି ମହୁ ବରଗଛ ଚେରରେ ଢାଳି ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ବହୁତ ବହୁତ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମୁଁ କନ୍ଦରପୁରରୁ କହୁଥିଲି।
ମା, ଆପଣଙ୍କ ନାଁ କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଦୀପା। ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
ସାର୍, 2000 ମସିହା ଆଉ ଜୁନ 18 ତାରିଖ ସକାଳ 8ଟା।
18 ଜୁନ 2010। 18 ଜୁନ 2000।
ଆଜ୍ଞା, 2000।
ଆଚ୍ଛା, ସମୟ କୁହନ୍ତୁ।
ସାର୍, 8ଟା 15।
8:15 ଦିନ ନା ରାତି?
ଦିନ।
ଦିନ। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ କଟକ ସାର୍।
କ'ଣ ପ୍ରଶ୍ନ ଅଛି?
ସାର୍, ତାର ମାନେ ବାହାଘର କୋଉ ଦିଗକୁ ହବ, ଭଲ ଜ୍ୱାଇଁଟେ ପାଇବ କି ନାହିଁ, ଆଉ ତାପରେ ତାର ଚାକିରି ଅଛି କି ନାହିଁ, ତାର ସାର୍ ଦେହ ବି ଟିକେ ଖରାପ ରହୁଛି।
ଆଚ୍ଛା, ପ୍ରଥମ କଥା ହେଲା ଭଲ ଜୋଇଁଟେ ପାଇବେ କି ନାହିଁ। ଏ ଜାତକରେ ସପ୍ତମାଧିପତି ଶନି ବୃହସ୍ପତି ଯୁକ୍ତ ଅବସ୍ଥାନ କରୁଛନ୍ତି ଶୁକ୍ରଙ୍କ ଘରେ। ଶୁକ୍ର ଏ ଜାତକରେ ରବି ବୁଧ ଶୁକ୍ର ୟୁତି କରିଛନ୍ତି। ଭଲ ଝିଅଟି ଆପଣଙ୍କର, ସବୁ କଥା ସହିତ କମ୍ପ୍ରମାଇଜ କରିଦେଲା ଭଳି ଛୁଆଟି, ଏତେ ବେଶୀ ଫ୍ୟାସନେବଲ୍ ହେଇନଥିବ, ପୁରା ଗୋଟେ ସାଧାରଣ ଜୀବନଚର୍ଯ୍ୟାର ଚଳଣିର ଝିଅଟି ହେଇଥିବ। ସପ୍ତମ ଭାବରେ ଯେହେତୁ କେତୁ ଅଛନ୍ତି, ବୈବାହିକ ଜୀବନ ମୁଁ କହିବିନି ଯେ ଖରାପ ଜୋଇଁ ପାଇବେ ବୋଲି, ଭଲ ଜୋଇଁଟେ ପାଇବେ। କିନ୍ତୁ କଥା ହେଲା କ'ଣ କି ବୈବାହିକ ଜୀବନରେ ଟିକେ ଯେଉଁଟା କହନ୍ତି ମଧୁରତା, ଯେଉଁ ମଧୁରତାର ଭାବଟା ଆସିବା କଥା, ସେ ଭାବରେ ଟିକେ କମି ଆସିବ। କାରଣ ଯେହେତୁ କେତୁ ରହିଲେ, ଆପଣଙ୍କ ଜୋଇଁ ଆପଣଙ୍କ ଘରର ବାୟବ୍ୟ କୋଣରେ ଅଛନ୍ତି, ଉତ୍ତର ଆଉ ପଶ୍ଚିମ କୋଣରେ। ବାହାଘର କେବେ ହେବ? ବର୍ତ୍ତମାନ ସମୟରେ 4 ଏପ୍ରିଲ 2021ରୁ ଶୁକ୍ର ଚାଲିଛନ୍ତି। ଇ ଛୁଆର ଅନ୍ତର୍ଦଶାରେ ଚନ୍ଦ୍ରମାଙ୍କ ସହିତ ରବିଙ୍କ ସହିତ ଶୁକ୍ର ଚାଲିଛନ୍ତି। ତ 2022କୁ ଆମେ କହିପାରିବା ଯେ ଇ ଛୁଆର ବିବାହର ବର୍ଷ ହେଇପାରେ ବୋଲି। ପ୍ରତିକାର ସ୍ୱରୂପ ଆପଣ ଗୋଟେ ଛୋଟ କାମଟିଏ କରିବେ। କୌଣସି ଗୋଟେ ରୂପାର ପ୍ଲେଟ୍ରେ ଗୋଟେ ସର୍ପଟିଏ ଅଙ୍କନ କରିବେ, ତାକୁ ଆପଣ ଶିବ ମନ୍ଦିରରେ ଶିବଲିଙ୍ଗରେ ସ୍ପର୍ଶ କରାଇ କୌଣସି ସୋମବାର ଦିନ ପାଣିରେ ବିସର୍ଜନ କରିଦିଅନ୍ତୁ, ନହେଲେ କାହାକୁ ଦାନ କରିଦିଅନ୍ତୁ କିଛି ଦକ୍ଷିଣା ସହିତ। ଏ ଦୋଷଟି ଏହାର କଟିଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ଭୁବନେଶ୍ୱରରୁ।
ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟାଡ଼ାମ୍ କମ୍ କରିଦିଅନ୍ତୁ, ଆମ ସହିତ ଟେଲିଫୋନରେ ହିଁ କଥା ହୁଅନ୍ତୁ।
ସାର୍ କରିଦେଇଛି, ସାର୍ କରିଦେଇଛି।
ଆପଣଙ୍କ ନାଁ କୁହନ୍ତୁ ମ୍ୟାଡ଼ାମ୍,
ଶାନ୍ତି।
କୋଉଠି କହୁଥିଲେ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଭୁବନେଶ୍ୱରରୁ। ଝିଅ ବିଷୟରେ।
ଝିଅର ଜନ୍ମ ତାରିଖ, ଜନ୍ମ ସମୟ।
1/1/2007।
1/1/2007। ସମୟ କୁହନ୍ତୁ।
ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟା। ଜନ୍ମସ୍ଥାନ କୋଉଠି?
ଭୁବନେଶ୍ୱର।
କ'ଣ ପ୍ରଶ୍ନ ଅଛି ମା?
ତାର ପାଠ, ସେ ନାଇନ୍ଥ କ୍ଲାସରେ ପଢୁଛି, ତା ପାଠ ପଢା ଉପରେ ଟିକେ, ଆଉ ସେ ମେଡିକାଲ ଲାଇନରେ ଇଣ୍ଟରେଷ୍ଟେଡ ହଉଛି ତ ମୁଁ ସେଇ କଥା ଟିକେ କଣ ହବ କି ନାହିଁ।
ଆଚ୍ଛା, ଇ ଛୁଆର କର୍ମାଧିପତି ହେଉଛନ୍ତି ବୃହସ୍ପତି। ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରିଛନ୍ତି। ମେଡିକାଲ ଲାଇନ୍ ପ୍ରତି ଇଣ୍ଟରେଷ୍ଟ ଅଛି, ଆପଣ ନିଶ୍ଚିତ ଭାବରେ ୟାର ଇଚ୍ଛାକୁ ବଢ଼ାନ୍ତୁ, ୟା ପାଇଁ ଯାହା ଆବଶ୍ୟକ ସବୁକିଛି ସାହାଯ୍ୟ ଆପଣ କରନ୍ତୁ। ଇ ଛୁଆ ନିଶ୍ଚିତ ଭାବରେ ମେଡିକାଲରେ ସକ୍ସେସ୍ ହେବାର ସମସ୍ତ ଲକ୍ଷଣ ଏ ଜାତକରେ ଦେଖା ଦେଉଛନ୍ତି। ବାକି ରହିଲା କର୍ମାଧିପତି ଏ ଜାତକରେ ବଳବାନ ଅଛନ୍ତି, ନିଶ୍ଚିତ ଭାବରେ ସକ୍ସେସ୍ ହେବ। ବର୍ତ୍ତମାନର ସମୟ ରାହୁରେ ଶନି ଚାଲିଛନ୍ତି, ମନେ ରଖନ୍ତୁ। 28 ଜୁନ 2023ରୁ 15 ଜାନୁଆରୀ 2026 ଇଏ ଛୁଆ ଜୀବନର ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ୟାର ସମସ୍ତ ଇଚ୍ଛା ପରିପୂର୍ଣ୍ଣ ଲାଭ କରିବ। ବର୍ତ୍ତମାନର ସମୟ କିଛି ବି ଖରାପ ନାହିଁ, ଭଲ ସମୟ ଚାଲିଛି। ସୁନ୍ଦର ଭାବରେ ଏଇ ଛୁଆ ପାଠପଢ଼ାରେ ଫୋକସ୍ କରୁଥିବ, କିନ୍ତୁ ଟିକେ ଶାରୀରିକ ଅସୁସ୍ଥତା ରହିବ। ଶାରୀରିକ ଅସୁସ୍ଥତା ନିବାରଣ କରିବା ପାଇଁ ଆପଣ ନିଜେ ପିନ୍ଧିଥିବା କିଛି ପୁରୁଣା ରୂପା ଜିନିଷରେ ଗୋଟେ ମୁଦି କିମ୍ବା କିଛି ବି ଗୋଟେ ଜିନିଷ ଇ ଛୁଆକୁ ପିନ୍ଧିବାକୁ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି? କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା ନମସ୍କାର।
ନମସ୍କାର,
1989 ଅଗଷ୍ଟ।
କୋଉଠି କହୁଥିଲେ? ଆପଣଙ୍କ ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ମୁଁ ସୋନପୁରରୁ କହୁଥିଲି ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ,
ଜୟନ୍ତୀ କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ।
କୁହନ୍ତୁ, ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
1989 ଅଗଷ୍ଟ 2 ତାରିଖ।
ଆଜ୍ଞା, ଅଗଷ୍ଟ 2 ତାରିଖ,
ହଁ, ନାଇଁ, ସେପ୍ଟେମ୍ବର 2 ତାରିଖ ଆଜ୍ଞା।
ସେପ୍ଟେମ୍ବର 2 ତାରିଖ, 1989,
ହଁ, ସନ୍ଧ୍ୟା 6ଟା 2 ମିନିଟ୍।
ସନ୍ଧ୍ୟା 6ଟା।
2 ମିନିଟ୍।
ଆଚ୍ଛା, ଜନ୍ମସ୍ଥାନ କୋଉଠି?
ପଲସାଗୁଡ଼ା, ବୌଦ୍ଧ ଡିଷ୍ଟ୍ରିକ୍ଟ।
ସେଟା ବୌଦ୍ଧ ଡିଷ୍ଟ୍ରିକ୍ଟ। ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ବାହାଘର କେବେ ହେବ ଟିକେ ଜାଣିବି।
ବାହାଘର କେବେ ହେବ ତାକୁ ନେଇକିରି ଆପଣଙ୍କର ପ୍ରଶ୍ନ ଅଛି।
ଆଉ ଟିକେ ରାଗି ଯାଉଛି ଆଜ୍ଞା।
ଶୁଣିପାରିଲେନି ମ୍ୟାଡ଼ାମ?
ଟିକେ ଟିକେ ରାଗି ଯାଉଛି, ବେଶୀ ଟିକେ ରାଗି ହେଉଛି।
ଆଚ୍ଛା, ଟିକେ କ୍ରୋଧ ଭାବ ଆସୁଛି, ତାକୁ ନେଇକିରି ପ୍ରଶ୍ନ ଅଛି। ଛୁଆର ଜାତକରେ ଲଗ୍ନ ହେଉଛନ୍ତି କୁମ୍ଭ ଲଗ୍ନ, ଲଗ୍ନରେ ରାହୁ ଯେହେତୁ ଅବସ୍ଥାନ କରୁଛନ୍ତି, ଏ ଛୁଆ ଟିକେ କ୍ରୋଧୀ ହେବ, ସବୁ କଥାକୁ ରିଆକ୍ଟ କରିବା, ସବୁ କଥାରେ ମୁଣ୍ଡ ଖେଳାଇବା, ସବୁ କଥାରେ ଟିକେ ଟିକେ କଥାକୁ ରାଗିଯିବା, ଯେଉଁଟାକୁ ଇଂରାଜୀରେ ସର୍ଟ ଟେମ୍ପର କହନ୍ତି, ସେ ଭାବଟା ୟା ଭିତରେ ରହିବ ଯେହେତୁ ଲଗ୍ନରେ ରାହୁ ରହିଲେ। ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ, ୟାର ଏଇ ଦୋଷଟିକୁ କାଟିବା ପାଇଁ ଆପଣ ଗୋଟେ କଳା ରଙ୍ଗର ସୂତା ସବୁବେଳେ ୟା ହାତରେ ବାନ୍ଧିବାକୁ ଦିଅନ୍ତୁ, ବା ଯେକୌଣସି ବ୍ଲାକ୍ ରଙ୍ଗର ମାଳି ୟାକୁ ପିନ୍ଧିବାକୁ କିମ୍ବା ହାତରେ ଗୁଡ଼େଇବାକୁ କୁହନ୍ତୁ, ସେ ଦୋଷଟି ୟାର କଟିଯିବ। ବାକି ଇ ଛୁଆକୁ ଆଡ଼ଭାଇଜ୍ କରନ୍ତୁ ଯେ ପ୍ରତି ସପ୍ତାହରେ ଗୋଟାଏ ଥର ବି ହଉ ରୁଟିରେ ଟିକେ ଗୁଡ଼ ଲଗେଇ କୁକୁରକୁ ହଉ କିମ୍ବା ଗୋମାତାଙ୍କୁ ହଉ ଦେଲେ, ଯଦି ଦେଉଛନ୍ତି, ଏ ଦୋଷଟି ୟାର କଟିଯିବ। ବାକି ରହିଲା ୟାର ବିବାହ ସମ୍ପର୍କରେ ଆପଣ କହୁଛନ୍ତି, ରାହୁରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି, ଏ ଛୁଆର ରାହୁ ଅନ୍ତର୍ଦଶା ସରିସାରିଛନ୍ତି, ବର୍ତ୍ତମାନ ରାହୁରେ ଚନ୍ଦ୍ରମା ଚାଲିଛନ୍ତି। ତ ଏଇ ଜାତକରେ ଯଦି ଆମେ ଆକଳନ କରୁଛେ, ପଞ୍ଚମ, ଷଷ୍ଠ, ସପ୍ତମ, ସପ୍ତମରେ ରବି, ମଙ୍ଗଳ, କେତୁଙ୍କର ଅବସ୍ଥାନ, ବିବାହ ଟିକେ କମ୍ପ୍ଲିକେଟିଭ୍ ଦେଖାଯାଉଛନ୍ତି। ଅଥବା ବର୍ତ୍ତମାନ ସମୟରେ ବିବାହର ଯୋଗ ପ୍ରାୟତଃ ଦେଖାଯାଉନାହାନ୍ତି, ଟିକେ ପ୍ରୋବ୍ଲେମ୍ ଭିତରେ ଅଛନ୍ତି। ଇଏ ଜାତକରେ ଯେହେତୁ ଏମାନେ ଗୋଟେ ୟୁତି ପ୍ରଦାନ କରୁଛନ୍ତି, ବିବାହ ଟିକେ ପ୍ରୋବ୍ଲେମ୍ ଭିତରେ ହୋଇପାରେ, ୟା ଇଚ୍ଛାରୁ ହୁଏତ ବିବାହ ହୋଇପାରେ, ବୈବାହିକ ଜୀବନ ପରେ ହୁଏତ ଟିକେ ପ୍ରୋବ୍ଲେମ୍ କିଛି ଆସିପାରେ। ଅତଃ ଇଏ ଛୁଆ ପାଇଁ 2022 ପରେ 23ରେ ହିଁ ବିବାହର ଯୋଗ ଦେଖାଯାଉଛନ୍ତି। ଆପଣ ଗୋଟିଏ କାମ କରନ୍ତୁ, ରୁଦ୍ରାଭିଷେକର ଅନୁଷ୍ଠାନ କୌଣସି ଶିବ ମନ୍ଦିରରେ କେବଳ ଆଖୁ ରସ ଏବଂ ମହୁର ପ୍ରୟୋଗରେ କରେଇ ନିଅନ୍ତୁ। 2023ରେ ନିଶ୍ଚିତ ଭାବରେ ଏ ଛୁଆର ବିବାହ ହେଇଯିବ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା କନ୍ୟା ରାଶିର, ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଉତ୍ତମ ଆୟର ଯୋଗ ରହିଛି, ମନ ପ୍ରଫୁଲ୍ଲ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବେ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ, ସୁସମ୍ବାଦ ପ୍ରାପ୍ତ ହେବ, ଦାମ୍ପତ୍ୟ ଜୀବନ ସୁଖବୋଧ ହେବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ସତର୍କତା ରହିବାର ଅଛି, ଯେହେତୁ ଦ୍ୱାଦଶ ବ୍ୟବସାୟିକ ଅଭିବୃଦ୍ଧି ଦେଖାଦେବ, ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେବେ, ଆୟ ଅବ୍ୟାହତ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଅର୍ଥ ପ୍ରାପ୍ତି ଘଟିବ, କାରବାରରେ ଲାଭ ବେଶୀ ଆସିବ, ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇବେ। ପ୍ରତିକାର, ଅଟାର ଗୋଲି ମାଛଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧ ହେବ, ଆୟ ଆଶାନୁରୂପକ ହେବ, ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ, ବ୍ୟବସାୟରେ ସଫଳତା ପାଇବେ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମପ୍ରାପ୍ତିର ଦିନ ରହିବ, କର୍ମକ୍ଷେତ୍ରରେ ଉଜ୍ଜଳମୟ ଦିନ ରହିବ। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, ଆକସ୍ମିକ ଭାବେ ଧନପ୍ରାପ୍ତିର ସୁଯୋଗ ରହିଛି, ପରିଶ୍ରମର ମୂଲ୍ୟାଙ୍କନ ହେବ, ନିଜ ବଂଶର ସୁଖପାତ୍ର ହୋଇପାରନ୍ତି। ଆଜିର ଦିନରେ କୂଳ ଉଜ୍ଜଳକାରୀ ହେବେ, ମନ ପ୍ରସନ୍ନ ରହିବ, ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ, ଦୟାଳୁ ହେବେ, ବ୍ୟବସାୟରେ ଲାଭ ମିଳିବ ଏବଂ ଆଜିର ଦିନରେ ଯଶସ୍ୱୀ ହେବେ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ସମୟ ହେଇଛି ଆପଣମାନଙ୍କୁ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସ୍ୱାସ୍ଥ୍ୟ ଅତୁଟ ରହିବ, କର୍ମକ୍ଷେତ୍ରରେ ଚଳଚଞ୍ଚଳ ରହିବେ, ଆୟ ଉତ୍ତମ ହେବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବ୍ୟାଙ୍କିଂ ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବେଶ ଶୁଭପ୍ରଦ ଅଟେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, ସମସ୍ତ କାର୍ଯ୍ୟ ଠିକ୍ ଭାବେ ତୁଲାଇବେ, ଧାର କରଜ ସୁଝି ପାରନ୍ତି, ବିବାଦର ଅନ୍ତ ଘଟିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଦୂରଯାତ୍ରା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଗୋଟେ ରୋମାଣ୍ଟିକନେସ୍ ସେଭେନ୍ଥ ହାଉସ୍ର ପ୍ରଭାବ ରହୁଛି ତ। ପ୍ରତିକାର, ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ବ୍ୟସ୍ତତା ଭିତରେ ଦିନ କଟିବ, ଶରୀର ସୁସ୍ଥ ରହିବ, ନବନିଯୁକ୍ତିର ସୁଯୋଗ ରହିଛି, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିପାରନ୍ତି, ପାରିବାରିକ ଜୀବନରେ ଶାନ୍ତି ଫେରିବ। କୁମ୍ଭ ରାଶିର ବ୍ୟକ୍ତିମାନେ କ୍ରୋଧ ଉପରେ ସଂଯମତା ଆଚରଣ କରିବେ, କହୁଥିବା ଶବ୍ଦକୁ ଭାବିଚିନ୍ତି ବ୍ୟୟ କରିବେ। ମୀନରାଶି, ଦିନଟିରେ ଆପଣଙ୍କ କର୍ମତତ୍ପରତା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ସଚେତନତା ଆସିବ, ପ୍ରତ୍ୟେକଟି କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ, ନୂତନ ଯୋଜନା ଫଳପ୍ରସୂ ହେବ, ନବଦମ୍ପତି ସନ୍ତାନ ସନ୍ତତି ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି, ଛୁଆମାନଙ୍କ ଉନ୍ନତି ଆପଣଙ୍କୁ ଅଭିଭୂତ କରିବ। ଅମ୍ବର ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ।
ସାର୍ ନମସ୍କାର, ମୁଁ ନିରଜ କହୁଛି ଢେଙ୍କାନାଳ।
ନମସ୍କାର। କି ଆଚ୍ଛା, କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର?
ତାର ଜନ୍ମ ସାର୍ 2015 ଜୁଲାଇ 20 ତାରିଖ ସନ୍ଧ୍ୟା।
20 ଜୁଲାଇ
ଆଜ୍ଞା।
2015, ସମୟ କୁହନ୍ତୁ।
ସମୟ 6ଟା 45 ମିନିଟ୍ ସନ୍ଧ୍ୟା।
ଜନ୍ମସ୍ଥାନ କୋଉଠି?
ଢେଙ୍କାନାଳ।
ଢେଙ୍କାନାଳ। କ'ଣ ପ୍ରଶ୍ନ ଅଛି?
ସାର୍, ସେ ବହୁତ ଚଗଲାମି ହେଉଛି ସାର୍, ତାର କୌଣସି ମନ ସ୍ଥିର ହଉନି।
କ'ଣ ପଢୁଛି ଏବେ ଛୁଆ?
ଏବେ କ୍ଲାସ୍ 1ରେ ପଢୁଛି।
କ୍ଲାସ୍ 1ରେ ପଢୁଛି। ଏବେଠୁ ଆପଣଙ୍କର ଚିନ୍ତା ଲାଗିଲାଣି ତା ପ୍ରତି। ରବି ମହାଦଶା ଚାଲିଛି ବର୍ତ୍ତମାନ, 2025 ପର୍ଯ୍ୟନ୍ତ ରବି ରହିବେ। ରବିରେ ଅବସ୍ଥାନ କରୁଛନ୍ତି ବୃହସ୍ପତି। ଚଗଲା ହେଲେ ବି ଛୁଆ ପାଠ ପଢ଼ିବ, ପାଠ ପଢ଼ା ପ୍ରତି ଛୁଆର ଆଗ୍ରହ ରହିବ। ଶୁକ୍ର, ବୃହସ୍ପତି, ଚନ୍ଦ୍ରମା ଯେହେତୁ ଅଷ୍ଟମ ଭାବରେ ଅବସ୍ଥାନ କରୁଛନ୍ତି, ଏ ଛୁଆ ଟିକେ ଚଗଲା ହେବ, ଟିକେ ଦୁଷ୍ଟ ହେବ, ଦୁଷ୍ଟାମିଆର ବହୁତ ବେଶୀ ବଢ଼ିଯିବ, କିନ୍ତୁ ସବୁ ଭିତରେ ପାଠପଢ଼ାଟିକୁ ଠିକ୍ଠାକ୍ କରିବ। ସପ୍ତମ ଭାବରେ ରବିଙ୍କର ଅବସ୍ଥାନ ରହୁଛନ୍ତି, ଆଖି ଉପରେ ଟିକେ ପ୍ରଭାବ ପଡ଼ିପାରେ, ଟିକେ କେୟାର ନେବେ। ଥଣ୍ଡା ଜାତୀୟ ରୋଗ ଏଇ ଛୁଆକୁ ହେଇପାରେ, ଟିକେ କେୟାର ନେବେ। ଚଗଲାମିକୁ ଦୂର କରିବା ପାଇଁ ଆପଣ ପ୍ରତି ସୋମବାର ଦିନ କିଛି କିଛି ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ, କିଛି କିଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଏ ଛୁଆ ଦ୍ୱାରା ଗୋଟେ ନଡ଼ିଆ ଗଣେଶଙ୍କ ପାଖରେ ଭୋଗ ଲଗେଇ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ଶୁଣିପାରୁଛି ସାର୍?
ହ୍ୟାଲୋ।
କିଏ କହୁଥିଲେ, କୋଉଠି କହୁଥିଲେ?
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୋର ଡେଟ୍ ଅଫ୍ ବାର୍ଥ।
ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ, କୋଉଠି କହୁଥିଲେ?
ମନୋଜ କୁମାର ଦାସ। ମନୋଜ କୁମାର ଦାସ, ବାଲେଶ୍ୱର।
କୋଉଠି କହୁଥିଲେ? ଆପଣଙ୍କ date of birth time, date of birth time କୁହନ୍ତୁ ସାର୍।
Balasore. Sir, 21 June 1988।
21 June 1988, ସମୟ କୁହନ୍ତୁ।
ସମୟ ସକାଳୁ 7:30।
ଜନ୍ମସ୍ଥାନ କୋଉଠି?
ବାଲେଶ୍ୱର।
କ'ଣ ପ୍ରଶ୍ନ ଅଛି?
ସାର୍, ଏଇ ମୋର ବିଜନେସଟା ଏଇ ବର୍ଷ କେମିତି କଣ ହବ, ସେଇଟା ଟିକେ ପଚାରୁଥିଲି। ଆଉ ମୋର ଏଇ ବେପାରଟା ଟିକେ।
ଆଚ୍ଛା, ଏବେ ରାହୁ ମହାଦଶା ଚାଲିଛନ୍ତି, ରାହୁରେ ଅନ୍ତର୍ଦଶା ଭୋଗଉଛନ୍ତି ବୃହସ୍ପତି। ତାମାନେ 2024 20 ଏପ୍ରିଲ 2024 ପର୍ଯ୍ୟନ୍ତ ରାହୁରେ ବୃହସ୍ପତିଙ୍କର ପ୍ରଭାବ ରହିବ। ଇଏ ଜାତକରେ ରାହୁଙ୍କର ସ୍ଥିତି ମଙ୍ଗଳଯୁକ୍ତ, ବୃହସ୍ପତିଙ୍କର ଅବସ୍ଥାନ ଦେଖିଲେ ବୃହସ୍ପତି ସୁନ୍ଦର ଭାବରେ ଅବସ୍ଥାନ କରୁଛନ୍ତି। ମୁଁ କହିପାରିବି ଯେ ଏ ବର୍ଷ ଆପଣଙ୍କର ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ସୁନ୍ଦର ବିଜନେସ୍ ଆପଣ ସମ୍ପାଦନ କରିବେ, ଭଲ ଲାଭ ବି ପାଇବେ, ବିଜନେସ୍ରେ ଉନ୍ନତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ବିଜନେସ୍ ଯେତିକି ବଢ଼ିବ ସେତିକି ଶତ୍ରୁମାନଙ୍କର ଆବିର୍ଭାବ ମଧ୍ୟ ଘଟିବ। ପ୍ରତ୍ୟେକ ଦିନ ମା ବଗଳାଙ୍କର ସହସ୍ର ନାମ ଏବଂ କବଚର ପାଠ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ ସାର୍, ଆପଣଙ୍କ ଟିଭିର ଭଲ୍ୟୁମକୁ ଟିକେ କମ୍ କରିଦିଅନ୍ତୁ, ଆମ ସହିତ ଟେଲିଫୋନରେ ହିଁ କଥା ହୁଅନ୍ତୁ।
ହଁ ସାର୍। ହଁ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ସଞ୍ଜୟ ତ୍ରିପାଠୀ କହୁଥିଲି ସମ୍ବଲପୁରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ଝିଅ ପାଇଁ ସାର୍, ଝିଅ ବିଷୟରେ।
ଝିଅର ଜନ୍ମ ତାରିଖ, ଜନ୍ମ ସମୟ।
ହଁ ସାର୍, 8/1/2003।
8/1/2003, ସମୟ କୁହନ୍ତୁ।
ସମ୍ବଲପୁର ସାର୍, ସକାଳ 10ଟା 11ଟା।
ସକାଳ 11ଟା ତ?
ଆଜ୍ଞା।
ଜନ୍ମସ୍ଥାନ ହେଉଛି ସମ୍ବଲପୁର।
ଆଜ୍ଞା।
କ'ଣ ପ୍ରଶ୍ନ ଅଛି?
ସାର୍, କ୍ୟାରିୟର କେମିତି ହେବ, ତାର ବାହାଘର ପାଇଁ ଟିକେ ଚିନ୍ତା ଲାଗୁଛି, କେମିତି କ'ଣ କରିବ ବୋଲି।
ବାହାଘର ପାଇଁ ଚିନ୍ତା ଲାଗୁଛି, କ୍ୟାରିୟର ପାଇଁ ବି ଚିନ୍ତା ଅଛି।
ଆଉ ହଁ, ଆଉ ପାଠ ପଢ଼ା କେମିତି ତାର ହେବ?
ଏବେ କ'ଣ ପଢୁଛି ଛୁଆ?
ସେ ସାଇନ୍ସ ପଢୁଛି, ଷ୍ଟାଟିଷ୍ଟିକ୍ ଅନର୍ସ ନେଇକିରି, BSc first year ଏଇଟା।
ଆଚ୍ଛା, ବିଏସ୍ସିର ଫାର୍ଷ୍ଟ ଇୟର। ତାର ବିଏସ୍ସି କମ୍ପ୍ଲିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ଦରକାର। ଏବେ ଶନି ମହାଦଶା ଚାଲିଛନ୍ତି। ଶନି ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ମଙ୍ଗଳ 13 ନଭେମ୍ବର 2022 ପର୍ଯ୍ୟନ୍ତ ଶନିରେ ମଙ୍ଗଳ, 2022 ନଭେମ୍ବର 25 ପର୍ଯ୍ୟନ୍ତ ଶନିରେ ରାହୁଙ୍କର ଅବସ୍ଥାନ ରହିବ। ଏ ଜାତକରେ ସପ୍ତମାଧିପତି ବୁଧ, ଶୁକ୍ର ମଙ୍ଗଳ କେତୁଯୁକ୍ତ, ନବମ ଭାବରେ ମଙ୍ଗଳ ସ୍ୱଗୃହୀ ବଳବାନ। ଅତଃ ମୁଁ ଆପଣଙ୍କୁ ଆଡଭାଇସ୍ ଦେବି ଯେ 13 ନଭେମ୍ବର 2022 ପର୍ଯ୍ୟନ୍ତ ବିବାହର ପ୍ଲାନିଂ ମୋଟେ କରିବେନି। 13 ନଭେମ୍ବର 2022 ପରେ ଯେତେବେଳେ ଶନିରେ ରାହୁଙ୍କର ଅନ୍ତର୍ଦଶା ଆସିବ, ରାହୁ ଏ ଜାତକରେ ଶୁକ୍ରଙ୍କର ଅବସ୍ଥାନ କରୁଛନ୍ତି, ବିବାହର ଯୋଗ ତିଆରି କରିବେ। 2022ର ଶେଷାର୍ଦ୍ଧ, 2023ର ଅୟମାରମ୍ଭ ଇଏ ଛୁଆ ପାଇଁ ନିଶ୍ଚିତ ଭାବରେ ବିବାହର ଯୋଗକୁ ଦେଖାଉଛନ୍ତି। ବାକି ରହିଲା ବୈବାହିକ ଜୀବନ ପାଇଁ କୌଣସି ଚିନ୍ତା ବ୍ୟକ୍ତ କରିବାର ଆବଶ୍ୟକତା ନାହିଁ। ଇଏ ଛୁଆ ଆପଣଙ୍କ ଇଚ୍ଛାରେ ବିବାହ କରିବ, ବୈବାହିକ ଜୀବନ ବେଶ ସୁଖମୟ ଏବଂ ମଙ୍ଗଳମୟ ହେବ। କୌଣସି ପ୍ରତିକାରର ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି।
ହ୍ୟାଲୋ।
କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ମୁଁ ଶୁଭ୍ରା କହୁଛି।
କୋଉଠି କହୁଥିଲେ
ଝିଅ ବିଷୟରେ ଜାଣିବା ପାଇଁ।
ଆପଣ? କୋଉଠି କହୁଥିଲେ ମ୍ୟାଡ଼ାମ?
ଯାଜପୁର।
ଝିଅର ଜନ୍ମ ତାରିଖ, ଜନ୍ମ ସମୟ?
12/6/2004।
12/6/2004। ସମୟ କୁହନ୍ତୁ।
ସମୟ 6:35 ସନ୍ଧ୍ୟା।
6:35 ସନ୍ଧ୍ୟା। ଜନ୍ମସ୍ଥାନ କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ପ୍ରଶ୍ନ ଅଛି?
ଏ ତାର ଫ୍ୟୁଚର ବିଷୟରେ ଜାଣିବା ପାଇଁ, କୋଉ ଲାଇନରେ ଯିବ।
କ'ଣ କରୁଛି ଏବେ ଛୁଆ?
ଏବେ +2 କରୁଛି।
+2 କରୁଛି। ଭବିଷ୍ୟତ କେମିତି ହେବ, ଚାକିରି ବାକିରି କ'ଣ କରିବ କି ନାହିଁ ତାକୁ ନେଇକିରି?
ଆଜ୍ଞା, ମେଡିକାଲ ଲାଇନ ପାଇଁ ଟିକେ ଭଲ ହବ କି?
ଆଚ୍ଛା, ମେଡିକାଲ ଲାଇନ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛି। ନିଶ୍ଚିତ ଭାବରେ ଇ ଛୁଆର କର୍ମାଧିପତି ହେଉଛନ୍ତି ବୁଧ, ରବି ବୁଧ ବୁଧାଦିତ୍ୟ ଯୋଗ, ଶୁକ୍ରଙ୍ଗରେ ଶୁକ୍ରଯୁକ୍ତ ଅଛନ୍ତି, ଭଲ କଥା ବୋଲି ଆମେ କହିପାରିବା। ମେଡିକାଲ ପ୍ରତି ଇଣ୍ଟରେଷ୍ଟ କରାନ୍ତୁ ଏ ଛୁଆକୁ, ସକ୍ସେସ୍ ହେବାର 90% ପସିବିଲିଟିଜ୍ ଏ ଜାତକରେ ଦେଖାଯାଉଛନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ ୟାର ଦଶାନ୍ତର ଦଶାର ଭୋଗ କଥା ଆକଳନ କରୁଛେ, ଶୁକ୍ର ମହାଦଶା ଚାଲିଛନ୍ତି, ଛୁଆ ଟିକେ ଲକ୍ଜରିୟସ୍ ହେବ, ସବୁ କେଉଁଥିରେ କମ୍ପ୍ରମାଇଜ୍ କରିବନି, ଭଲ ଖାଇବା, ଭଲ ପିନ୍ଧିବା, ଏସବୁ କଥାର ଭଲ ବେଷ୍ଟ ଏ ଛୁଆ ପାଇଁ ଦରକାର। ବର୍ତ୍ତମାନ ତ ଇଏ ଛୁଆ ବହୁତ ଭଲ ପାଠ ବି ପଢ଼ୁଥିବ, କାରଣ ବୃହସ୍ପତି ଯେହେତୁ ଚାଲିଛନ୍ତି 2024 ପର୍ଯ୍ୟନ୍ତ ଇଏ ଛୁଆର ଷ୍ଟଡି ଉପରେ ପ୍ରଶ୍ନବାଚୀ ମୋଟେ କରିବାର ଆବଶ୍ୟକତା ନାହିଁ, ନୋ କ୍ୱେଶ୍ଚିନ୍ ମାର୍କ। ଇଏ ଛୁଆ ଆଗେଇ ଚାଲିବ, ସବୁଥିରେ ସକ୍ସେସ୍ ହେବ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ୟାକୁ କହିବେ ଯେ କୌଣସି ଇମିଟେସନ୍ ୟୁଜ୍ କରିବନି, ସୁନାର ଗୋଲ୍ଡର ହଉ କିମ୍ବା ସିଲଭରର ହଉ, ଇମିଟେସନ୍ ୟୁଜ୍ କରିବନି। କାରଣ ଇମିଟେସନ୍ ଯଦି ଏ ଛୁଆ ୟୁଜ୍ କରୁଛି, ଏ ଛୁଆ ଇରିଟେଟ୍ ହେବ, ବେଶୀ ରାଗି ହେବ, ବେଶୀ କ୍ରୋଧୀ ହେବ। କାରଣ ଛୁଆର ଶନି ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ଇଏ ଛୁଆର ଜାତକଟି ହେଉଛି ମାଙ୍ଗଲିକ ଜାତକ। ବିବାହ ପୂର୍ବରୁ ୟାର ମାଙ୍ଗଲିକ ଦୋଷର ପ୍ରତିକାର କରେଇ ବିବାହ କରାଇବେ। ଏବେ ସ୍ପେଶାଲ ଟିପ୍ସ ମୁଁ କହୁଥିଲି ଆପଣଙ୍କୁ, ଘରେ କ'ଣ ନ ଲଗେଇବେ। ତାଜମହଲର ଚିତ୍ର ମୋଟେ ଲଗେଇବେନି, ମହାଭାରତ ଯୁଦ୍ଧ ବିଭୀଷିକାର ଚିତ୍ର ଘରେ ମୋଟେ ଲଗେଇବେନି। ଆଉ ଗୋଟିଏ କଥା ପ୍ରତି ଆପଣ ଦୃଷ୍ଟି ଦେବେ, ଆମେ ଜଗନ୍ନାଥଙ୍କୁ ଶ୍ରଦ୍ଧା କରେ, ହନୁମାନଙ୍କୁ ଶ୍ରଦ୍ଧା କରେ, କୃଷ୍ଣଙ୍କୁ ଶ୍ରଦ୍ଧା କରେ। କୃଷ୍ଣଙ୍କର ଗୋଟିଏ ମୂର୍ତ୍ତି, କୃଷ୍ଣଙ୍କର ମୂର୍ତ୍ତିକୁ ଗୋଟିଏ ଘରେ 4-5ଟି ଜାଗାରେ ମୋଟେ ଲଗାନ୍ତୁନି। ଅତଃ କହିବାର କଥା ହେଲା ଯେ ଠାକୁର ଜଣେ ଠାକୁରଙ୍କର 4ଟି ମୂର୍ତ୍ତି ଆପଣ ରଖିପାରିବେନି। ଜଗନ୍ନାଥ ରଖିଛନ୍ତି, ଛୋଟ ଜଗନ୍ନାଥ, ବଡ଼ ଜଗନ୍ନାଥ, ତାଠୁ ବଡ଼ ଜଗନ୍ନାଥ, ମଝିଆ ଜଗନ୍ନାଥ ରଖିବେନି। ଜଗନ୍ନାଥ ଗୋଟାଏ ମୂର୍ତ୍ତି ରଖିବେ, ପୂଜା କରିବେ। ସେ ଛୋଟ ବିଗ୍ରହ ହୁଅନ୍ତୁ କି ବଡ଼ ବିଗ୍ରହ ହୁଅନ୍ତୁ, ଗୋଟିଏ କାନ୍ଥରେ 5ଟି କୃଷ୍ଣଙ୍କ ମୂର୍ତ୍ତି ରଖିବେନି, ତାହା ଘରେ ବାସ୍ତୁଦୋଷ ତିଆରି କରିଥାଏ, ଅଶାନ୍ତି ଅସନ୍ତୋଷର ମୂଳ କାରଣ ହେଇଥାଏ। କଣ୍ଟାଯୁକ୍ତ ବୃକ୍ଷ ରଖିବା ନିଷେଧ। କାକ୍ଟସ୍ ପ୍ଲାଣ୍ଟର ତସ୍ବୀର ବା ଚିତ୍ର ବି ଘରେ ଲଗେଇବେନି, ତାହା ମଧ୍ୟ ଦୋଷାବହ। ପରମ୍ପରାକୁ ଛାଡ଼ି ଏବେ ବହୁତ ଚିତ୍ର ମାର୍କେଟରେ ମିଳୁଛି, ଯେମିତି ଶିବ ଚିଲମ ଧରି ଗଞ୍ଜେଇ ଟାଣୁଛନ୍ତି, ଏ ପ୍ରକାର ଚିତ୍ର, ଉଦ୍ଭଟ ପରିକଳ୍ପନାର ଚିତ୍ର ଘରେ ରଖିବେନି। ଯେଉଁ ଚିତ୍ର ପରମ୍ପରାଗତ ଈଶ୍ୱରଙ୍କର ଆରାଧନାର ଚିତ୍ର, ସେ ଚିତ୍ରକୁ ଆପଣ ରଖିବେ। ଯେଉଁ ଚିତ୍ର ପରମ୍ପରାରୁ ବାହାରିକିରି ଅଛି, ସେ ଚିତ୍ରକୁ ଆପଣ ମୋଟେ ରଖିବେନି। ବିଭିନ୍ନ ପ୍ରକାର ରାଧାକୃଷ୍ଣଙ୍କୁ ନେଇକରି ବିଭିନ୍ନ ପ୍ରକାର ଅଶ୍ଳୀଳ ଚିତ୍ର ମଧ୍ୟ ମାର୍କେଟରେ ମିଳୁଛି। ଆପଣ ସେମିତି ଚିତ୍ର ଯଦି ବି ଘରେ ରଖୁଛନ୍ତି, ତାହା ଘରେ ବାସ୍ତୁଦୋଷ ତିଆରି କରିଥାଏ, ଘରେ ଖରାପ ପ୍ରଭାବ ପକାଇଥାଏ, ଘରର ଦୁଃଖ ଦୋଷ ଏବଂ ଦୁର୍ବଳତାଟାକୁ ବେଶୀ ବେଶୀ ବଢ଼େଇଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବାକୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ଏ ଶୁଭାଶୀର୍ବାଦ ସହିତ ରହୁଛି, ପୁଣି ଦେଖାହବ। ନମସ୍କାର।